ବିଭତ୍ସ ହତ୍ୟା ପରେ ଜଙ୍ଗଲରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ତେଲକୋଇ ଥାନା ଦାମୋଦର ଗୋଣି ଗାଁରେ ହତ୍ୟାକାଣ୍ଡ। ଡିମିରିଆ ଗାଁର କାର୍ତ୍ତିକ ମହାନ୍ତଙ୍କୁ ହତ୍ୟାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଗଜପତିଙ୍କର ଅଧ୍ୟକ୍ଷତାରେ ଦିନ 10:30ରେ ବସିବ ବୈଠକ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାର ସମ୍ଭାବନା। ଆଜିଠାରୁ କୋଣାର୍କରେ ଇକୋ ରିଟ୍ରିଟ୍ ଆରମ୍ଭ। ସ୍ୱର୍ଣ୍ଣାଭ ବେଳାଭୂମିରେ ତମ୍ବୁ ଘରେ ମିଳିବ ତାରକା ହୋଟେଲର ସୁବିଧା। ବୋଟିଂ, ପାରାସେଲିଂ, ସାଇକେଲ ଚାଳନା ସାଙ୍ଗକୁ ନାଚ ଗୀତ, ପ୍ରାକୃତିକ ପରିବେଶରେ ନିଆରା ଅନୁଭୂତି ସାଉଁଟିବେ ପର୍ଯ୍ୟଟକ। ଏବଂ ଫିଫା ବିଶ୍ୱକପ୍ ଫାଇନାଲରେ ଫ୍ରାନ୍ସ ଓ ଆର୍ଜେଣ୍ଟିନା। ଦ୍ୱିତୀୟ ସେମିଫାଇନାଲରେ 2-0 ଗୋଲରେ ମରକ୍କୋକୁ ହରାଇଲା ଫ୍ରାନ୍ସ। ରବିବାର ଆର୍ଜେଣ୍ଟିନା ଫ୍ରାନ୍ସ ଫାଇନାଲ ଟକ୍କର। ଶନିବାର ତୃତୀୟ ସ୍ଥାନ ପାଇଁ ଖେଳିବେ କ୍ରୋଏସିଆ ସହିତ ମରକ୍କୋ।